ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶ ସବୁଠାରୁ ଅଧିକ ମୋବାଇଲ ତିଆରି କରିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶ ସବୁଠାରୁ ଅଧିକ ମୋବାଇଲ ତିଆରି କରିଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ କ'ଣ ରହିଛି। Option A Bharat, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଜାପାନ। ତ ସାଙ୍ଗମାନେ, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣମାନେ ସଠିକ୍ ଉତ୍ତର ଜାଣିଥିବେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ଚୀନ ଏକ ଏମିତି ଦେଶ ଯିଏକି ସବୁଠାରୁ ଅଧିକ ମୋବାଇଲ ତିଆରି କରିଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୁରକୁରି ପ୍ୟାକେଟରେ କେଉଁ ଗ୍ୟାସ୍ ଭରାଯାଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମନେ ରଖନ୍ତୁ, କୁରକୁରି ପ୍ୟାକେଟରେ କେଉଁ ଗ୍ୟାସ୍ ଭରାଯାଇଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଅପସନ୍ କ'ଣ ରହିଛି। Option A oxygen gas, option B nitrogen gas, option C hydrogen gas, option D helium gas. ତ ସାଙ୍ଗମାନେ, କୁରକୁରି ପ୍ୟାକେଟରେ ବା ଆଳୁ ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭରାଯାଇଥାଏ? ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ରହିବ ଅପସନ୍ ବି ନାଇଟ୍ରୋଜେନ୍ ଗ୍ୟାସ୍ କୁରକୁରି ପ୍ୟାକେଟରେ ଭରାଯାଇଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗ୍ରହକୁ ପୃଥିବୀର ଯାଆଁଳା ଭଉଣୀ କୁହାଯାଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ, କେଉଁ ଗ୍ରହକୁ ପୃଥିବୀର ଯାଆଁଳା ଭଉଣୀ କୁହାଯାଇଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଅପସନ୍ କ'ଣ ରହିଛି। ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ତ ସାଙ୍ଗମାନେ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ରହିବ ଅପସନ୍ ଡି ଶୁକ୍ର ଗ୍ରହକୁ ପୃଥିବୀର ଯାଆଁଳା ଭଉଣୀ ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଛା କାମୁଡ଼ିଥିବା ଜାଗାରେ କ'ଣ ଲଗାଇଲେ ବିଛାର ବିଷ ବାହାରି ଆସିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବିଛା କାମୁଡ଼ିଥିବା ଜାଗାରେ କ'ଣ ଲଗାଇଲେ ବିଛାର ବିଷ ବାହାରି ଆସିଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଅପସନ୍ କ'ଣ ରହିଛି। ଅପସନ୍ ଏ ଅଦା ରସ ଲଗାଇଲେ, ଅପସନ୍ ବି ଫିଟିକିରି ଲଗାଇଲେ, ଅପସନ୍ ସି ଫିନାଇଲ୍ ଲଗାଇଲେ, ଅପସନ୍ ଡି କିରୋସିନ ଲଗାଇଲେ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ରହିବ, ବିଛା କାମୁଡ଼ିଥିବା ଜାଗାରେ ଯଦି ଆମେ ଫିଟିକିରି ଲଗାଇବା, ତାହେଲେ ବିଛାର ବିଷ ବାହାରି ଆସିଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ସହର ମିଠା ସହର ନାମରେ ପରିଚିତ ଅଟେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର କେଉଁ ସହର ମିଠାର ସହର ନାମରେ ପରିଚିତ ଅଟେ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଅପସନ୍ କ'ଣ ରହିଛି। ଅପସନ୍ ଏ ଦିଲ୍ଲୀ ସହର, ଅପସନ୍ ବି ବାଙ୍ଗାଲୋର ସହର, ଅପସନ୍ ସି କଲିକତା ସହର, ଅପସନ୍ ଡି ହାଇଦ୍ରାବାଦ ସହର। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନଙ୍କୁ ଜଣାଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଭାରତର କଲିକତା ସହରକୁ ମିଠାର ସହର ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଲିକତା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପଶୁ କଣ୍ଟା ଜାତୀୟ ଗଛକୁ ସହଜରେ ଖାଇପାରିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପଶୁ କଣ୍ଟା ଜାତୀୟ ଗଛକୁ ଅତି ସହଜରେ ଖାଇପାରିଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଅପସନ୍ କ'ଣ ରହିଛି। ଅପସନ୍ ଏ ଭାଲୁ, ଅପସନ୍ ବି ମହିଷୀ, ଅପସନ୍ ସି ଛେଳି, ଅପସନ୍ ଡି ଓଟ। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ।
ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ରହିବ ଅପସନ୍ ଡି, ଓଟ ଏକ ଏମିତି ପଶୁ ଯିଏକି କଣ୍ଟା ଜାତୀୟ ଗଛକୁ ଅତି ସହଜରେ ଖାଇପାରିଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶୀତ ଋତୁରେ ଓଠରେ କ'ଣ ଲଗାଇଲେ ଓଠ ନରମ ରହିବା ସହିତ କେବେ ବି ଫାଟି ନଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମନେ ରଖନ୍ତୁ। ଶୀତ ଋତୁରେ ଓଠରେ କ'ଣ ଲଗାଇଲେ ଓଠ ନରମ ରହିବା ସହିତ କେବେ ବି ଫାଟି ନଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଅପସନ୍ କ'ଣ ରହିଛି। ଅପସନ୍ ଏ ଦହି ଲଗାଇଲେ, ଅପସନ୍ ବି ସୋରିଷ ତେଲ ଲଗାଇଲେ, ଅପସନ୍ ସି ମହୁ ଲଗାଇଲେ, ଅପସନ୍ ଡି ଉଷୁମ ଘିଅ ଲଗାଇଲେ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ରହିବ, ଶୀତ ଋତୁରେ ଯଦି ଆମେ ଓଠରେ ଉଷୁମ ଘିଅ ଲଗାଇବା, ତାହେଲେ ଓଠ ନରମ ରହିବା ସହିତ କେବେ ବି ଫାଟି ନଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱର ସବୁଠାରୁ ଲମ୍ବା ପଶୁର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ବିଶ୍ୱର ସବୁଠାରୁ ଲମ୍ବା ପଶୁର ନାମ କ'ଣ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଅପସନ୍ର କ'ଣ ରହିଛି। ଅପସନ୍ ଏ ଓଟ, option B giraffe, option C ହରିଣ, ଅପସନ୍ ଡି ଜେବ୍ରା। ତ ସାଙ୍ଗମାନେ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନଙ୍କୁ ଜଣାଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନ ଯଦି ଆମେ ସଠିକ୍ ଉତ୍ତର ଦେଖିନେବା, ତାହେଲେ ବିଶ୍ୱର ସବୁଠାରୁ ଲମ୍ବା ପଶୁର ନାମ ହେଉଛି ଅପସନ୍ ବି ଜିରାଫ। ଜିରାଫ ଏକ ଏମିତି ପଶୁ ଯିଏକି ସବୁଠାରୁ ଲମ୍ବା ଅଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସବୁଦିନ ମାଣ୍ଡିଆ ଖାଇଲେ କେଉଁ ରୋଗ 3 ଦିନ ମଧ୍ୟରେ ଭଲ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସବୁଦିନ ଯଦି ଆମେ ମାଣ୍ଡିଆ ଖାଇବା ଖାଲି ପେଟରୁ ସକାଳେ, ତାହେଲେ ଆମର କେଉଁ ରୋଗ 3 ଦିନ ମଧ୍ୟରେ ଭଲ ହୋଇଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଅପସନ୍ କ'ଣ ରହିଛି। ଅପସନ୍ ଏ କ୍ୟାନ୍ସର ରୋଗ, ଅପସନ୍ ବି ପେଟ ଗ୍ୟାସ୍ ରୋଗ, ଅପସନ୍ ସି ସୁଗାର ରୋଗ, ଅପସନ୍ ଡି କିଡ଼ନୀ ରୋଗ। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନଙ୍କୁ ଜଣାଅଛି, ତାହେଲେ ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଲେଖି ଜଣାନ୍ତୁ। ତ ସାଙ୍ଗମାନେ, ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ସହିତ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଯଦି ଏହି ପ୍ରଶ୍ନର ଉତ୍ତର ଦେଖିନେବା, ତାହେଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ପେଟ ଗ୍ୟାସ୍ ରୋଗ ଭଲ ହୋଇଥାଏ। ସବୁଦିନ ମାଣ୍ଡିଆ ଖାଇବା ଦ୍ୱାରା 3 ଦିନ ମଧ୍ୟରେ ଆମର ପେଟର ଗ୍ୟାସ୍ ସମସ୍ୟା ବା ପେଟ ରୋଗ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ ଦେଖିନେବା। ଆଜିର ଶେଷ ପ୍ରଶ୍ନ ରହିଛି, ଉଡ଼ାଜାହାଜରେ କେଉଁ ଫଳକୁ ନେବା ପାଇଁ ଅନୁମତି ମିଳିନଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମନେ ରଖନ୍ତୁ, ଉଡ଼ାଜାହାଜରେ କେଉଁ ଫଳକୁ ନେବା ପାଇଁ ଅନୁମତି ମିଳିନଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ କ'ଣ ରହିଛି ଏହି ପ୍ରଶ୍ନର। ଅପସନ୍ ଏ ସେଓ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ଖଜୁରୀ କୋଳି। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଶେଷ ହୋଇସାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ସହିତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ 10ଟି ନୂଆ ପ୍ରଶ୍ନ ଏବଂ ଉତ୍ତର ସହିତ। ନମସ୍କାର।